ନମସ୍କାର, ମୁଁ ଦେବାଶିଷ। ଯେତେବେଳେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ସେତେବେଳେ ପ୍ରାର୍ଥୀ ତାଲିକାରୁ ଏ ଜିନିଷଟି ଆପଣମାନେ ଦେଖିପାରୁଥିବେ, ବାପାଙ୍କ ବଦଳରେ ପୁଅଙ୍କୁ ଟିକେଟ ମିଳିଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରତାପ ଜେନାଙ୍କ ଟିକେଟ କଟିଛି ଆଉ ତାଙ୍କ ବଦଳରେ ତାଙ୍କ ସୁପୁତ୍ର ଅଙ୍କିତ ପ୍ରତାପ ଜେନାଙ୍କୁ ଦଳ ବିଶ୍ୱାସ କରିଛି ଏବଂ ଟିକେଟ ଦେଇଛି। ଏଥର ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି ବିଧାୟକ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ଖବର ଭିତରକୁ ଯିବା ପୂର୍ବରୁ ଟିକେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଛାତ୍ର ରାଜନୀତିରୁ ଜୀବନ ଆରମ୍ଭ କରିଥିବା ପ୍ରତାପ ଜେନା ରାଜନୀତିରେ ବେଶ ଚର୍ଚ୍ଚିତ ଚେହେରା। ଯଦି ତାଙ୍କ ରାଜନୀତି ଇତିହାସ ଉପରେ ଆମେ ନଜର ପକାଇବା, ସେ ବିଧାନସଭାରେ ବିଧାୟକ ତଥା ମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଛନ୍ତି ଏବଂ ପାଞ୍ଚ ପାଞ୍ଚ ଥରର ବିଧାୟକ। 2000 ମସିହା, 2004 ମସିହା, 2009, 2014, 2019 ମସିହାରେ ଓଡ଼ିଶାରେ ହୋଇଥିବା ବିଧାନସଭା ନିର୍ବାଚନରେ ସେ କିଶନନଗର କଥା କୁହନ୍ତୁ ଅବା ମାହାଙ୍ଗା କଥା କୁହନ୍ତୁ, ସେ ସେଠାରୁ ନିର୍ବାଚିତ ହୋଇଥିଲେ ବିଧାନସଭାକୁ। ଏଠି ଯେତେବେଳେ ମାହାଙ୍ଗା ଡବଲ ମର୍ଡର ଘଟଣା ଆସିଲା, ତାଙ୍କ ନାଁ ଛନ୍ଦି ହେଲା ଏବଂ ସେ ବିବାଦ ଭିତରେ ଫସିଲେ, ସେତେବେଳେ ଠାରୁ ଏପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚା ହେଇ ଆସୁଥିଲା ଯେ ମାହାଙ୍ଗାରେ ଏଥର ପ୍ରତାପ ଜେନାଙ୍କ ଟିକେଟ କଟୁଛି। ଆଉ ଆଜି ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେଟ ଘୋଷଣା କରିଛନ୍ତି, ମାହାଙ୍ଗାରେ ତାଙ୍କ ଟିକେଟ ନାହିଁ, ତାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ ମିଳିଛି। ଅର୍ଥାତ୍ ଏଠି ଆମେ କହିପାରିବା ବାପାଙ୍କ ବଦଳରେ ପୁଅ। ଆପଣ ଦେଖିଥିବେ, 2019 ସାଧାରଣ ନିର୍ବାଚନରେ ଆପଣ କଟକର ସୌଭିକ ବିଶ୍ୱାଳଙ୍କ କଥା ଦେଖିଥିବେ, ବାଙ୍କିର ଦେବୀପ୍ରସାଦଙ୍କ କଥା ଦେଖିଥିବେ। ଠିକ୍ ସେମିତି ବିବାଦ ଘେର ଭିତରେ ଯେତେବେଳେ ପ୍ରତାପ ଜେନା ଅଛନ୍ତି, ତାଙ୍କ ପୁତ୍ର ଅଙ୍କିତ ପ୍ରତାପ ଜେନାଙ୍କୁ ଦଳ ଟିକେଟ ଦେଇଛି।